ଦର୍ଶକ ବନ୍ଧୁ, 99 ମସିହା ବାତ୍ୟା କଥା ମନେ ପଡ଼ିଲେ ଆମମାନଙ୍କ ଦେହ ରୁମମୂଳ ଟାଙ୍କୁରି ଉଠେ। ସିଏ ଦୃଶ୍ୟ ଏଯାଏଁ ଯଦି ଆମେ ଦେଖିବା, ତାହେଲେ ଆମ ବିପି ବଢ଼ିଯିବ। ଦର୍ଶକ ବନ୍ଧୁ, ଆଉ ଏ ବାତ୍ୟାର ଆଗାସା ଏତେ ଭୟଙ୍କର କ୍ଷତି କରିବ ଓଡ଼ିଶାରେ, ତାହା କଳ୍ପନା ଜଳ୍ପନାର ବାହାରେ। INDMI ରିପୋର୍ଟରୁ ଯାହା ଜଣାପଡ଼ିଛି, ଆସନ୍ତା 3 ଦିନ ମଧ୍ୟରେ ଆଉ ଓଡ଼ିଶାରେ ପ୍ରମୁଖ ଏଇ ଜିଲ୍ଲାମାନଙ୍କୁ ପ୍ରବଳ ଭାବରେ କ୍ଷତି ସହିବାକୁ ପଡ଼ିବ। ତା ମଧ୍ୟରେ ଅଛି ପାରାଦୀପ, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ। ଏହିସବୁ ଜିଲ୍ଲାକୁ ପ୍ରବଳ ଭାବରେ ବର୍ଷିବ ଏବଂ ବର୍ଷା ସାଙ୍ଗକୁ 270 କିଲୋମିଟର ବେଗରେ ପବନ ବହିବ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଏ ବାତ୍ୟା ପାଇଁକି ସରକାରଙ୍କ ତରଫରୁ ବିଭିନ୍ନ ଆଶ୍ରୟସ୍ଥଳୀ ସ୍ଥାପନ କରାଯାଇଛି। ଆପଣମାନେ ଚାହିଁଲେ ସେ ଆଶ୍ରୟସ୍ଥଳୀ ଆଶ୍ରୟ ନେଇପାରିବେ। ଆଉ ସରକାରଙ୍କ ତରଫରୁ ସବୁ ପ୍ରକାର ପ୍ରସ୍ତୁତ ରିଲିଫ ସାମଗ୍ରୀ ପ୍ରସ୍ତୁତ ସରିଲାଣି। ତେଣୁ କଥା ହେଉଛି, ନିଜକୁ ନିଜେ କେମିତି ସୁରକ୍ଷିତ ରହିପାରିବ, ସୁରକ୍ଷିତ ସ୍ଥାନର ନିରାପଦ ରହିପାରିବେ, ସେ ପ୍ରତି ଆପଣମାନେ ଯତ୍ନବାନ ହେବା ଦରକାର। କଥା ହେଉଛି, ସମୟ ସବୁବେଳେ ସମାନ ନଥାଏ। ପ୍ରକୃତି କେତେବେଳେ କରାଳ ରୂପ ନିଏ, ପ୍ରକୃତି କେତେବେଳେ ଏମିତି ଭୟଙ୍କର ରୂପ ନେଇଥାଏ, ତାହା କହିବା ବାହୁଲ୍ୟ ମାତ୍ର। କିନ୍ତୁ ନିଜ ପ୍ରତି ବିଶ୍ୱାସ ରହିବା ଦରକାର ଆଉ ଓଡ଼ିଶାର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ବିଶ୍ୱାସ କରିବା ଦରକାର। ତାହେଲେ ନିଶ୍ଚିତ ଭାବରେ ଆମେ ବିପଦକୁ ଏଡ଼େଇ ଦେଇପାରିବା। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.